କମିଲା ରେଳ ଅନୁଦାନ, ବିଜେଡି ଓ ବିଜେପି କଥା କଟାକଟି। 2020-2021 ଆର୍ଥିକ ବର୍ଷ ରେଳ ବଜେଟ୍ରେ ଓଡ଼ିଶା ପାଇଁ 4373 କୋଟି ଟଙ୍କାର ବ୍ୟୟ ବରାଦ କରିଛନ୍ତି କେନ୍ଦ୍ର ସରକାର। 2019-2020ରେ ରାଜ୍ୟକୁ ମିଳିଥିଲା 5993 କୋଟି ଟଙ୍କା। ପୂର୍ବ ବଜେଟ୍ଠାରୁ ପାଖାପାଖି 1620 କୋଟି ଟଙ୍କା ହ୍ରାସ ପାଇଛି ନୂଆ ବଜେଟ୍ରେ।
ଓଡ଼ିଶା ପାଇଁ ଯେଉଁ ରେଲୱେ ଆଲୋକେସନ୍ କରାଯାଇଛି ଏ ବର୍ଷ ଗତ ବର୍ଷ ତୁଳନାରେ ସେ ଆଲୋକେସନ୍ଟି ଯଥେଷ୍ଟ କମିଯାଇଛି ଏ ବର୍ଷ। ଏହା ନିଶ୍ଚୟ ଏକ ଚିନ୍ତାଜନକ ବିଷୟ, କାରଣ ଯେତେବେଳେ ଓଡ଼ିଶାର ଯଦି ଦେଖିବେ ରେଲୱେ କଭରେଜ ଯଥେଷ୍ଟ କମ୍ ଅଛି ଅନ୍ୟ ରାଜ୍ୟ ତୁଳନାରେ, କିନ୍ତୁ ଅପରପକ୍ଷରେ ଓଡ଼ିଶା ରାଜ୍ୟ ଅନ୍ୟ ରାଜ୍ୟ ତୁଳନାରେ ଯଥେଷ୍ଟ ବେଶୀ ରାଜସ୍ୱ ଦେଉଛି, ସେତେବେଳେ ଓଡ଼ିଶା ପାଇଁ ବିଶେଷ ଗୁରୁତ୍ୱ ଦେବାର ଆବଶ୍ୟକତା ଥିଲା। କିନ୍ତୁ ଏଇ ରେଲୱେ ବଜେଟ୍ରେ ସେ ଆଲୋକେସନ୍ଟି କମିଛି, ଏହା ଏକ ଚିନ୍ତାଜନକ ବିଷୟ।
ରେଳ ବଜେଟ୍ର ଅନୁଦାନ କମିବା ନେଇ ପ୍ରତିକ୍ରିୟା ରଖିଛନ୍ତି ରାଜ୍ୟ ପରିବହନ ମନ୍ତ୍ରୀ। ଓଡ଼ିଶାକୁ ଅବହେଳା କରାଯାଇଛି, ପ୍ରଧାନମନ୍ତ୍ରୀ ଓ ରେଳମନ୍ତ୍ରୀଙ୍କୁ ଭେଟି ଏନେଇ ଆଲୋଚନା କରିବୁ ବୋଲି କହିଛନ୍ତି ମନ୍ତ୍ରୀ ପଦ୍ମନାଭ ବେହେରା। ତେବେ ରାଜ୍ୟ ବିଜେପି ନେତାଙ୍କ ଯୁକ୍ତି ଅଲଗା। ଦଳର ମୁଖପାତ୍ର କହିଛନ୍ତି, ରେଳ ଅନୁଦାନ କମିନି ବରଂ ବଢ଼ିଛି। ନୀତି ଆୟୋଗର କ୍ଲିୟରାନ୍ସ ମିଳିବା ମାତ୍ରେ 2957 କୋଟି ଅଧିକ ମିଳିବ ରାଜ୍ୟକୁ।
ଏଥର ବି ଯାହା ଥିଲା ତାଠୁ ମଧ୍ୟ ନିଶ୍ଚିତ ଭାବରେ କମିଛି ବଜେଟ୍। ବଜେଟ୍ ନିଶ୍ଚିତ ଭାବରେ ନୈରାଶ୍ୟଜନକ। ଆମେ ଯେତିକି ଆଶା କରୁଥିଲେ, ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ଚିଠି ଲେଖିଥିଲେ ନୂଆ ନୂଆ ଲାଇନ୍ ସବୁ କରିବା ପାଇଁ, ସେଥିର ପ୍ରାୟ 4ଟା ଖଣ୍ଡେ ନୂଆ ଲାଇନ୍ ପାଇଁ ଲେଖିଥିଲେ, ସେଥିରୁ ଗୋଟେ ମାତ୍ର ଲାଇନ୍ ଯେଉଁଟା ଦିଆହେଇଛି। ତେଣୁ ବଜେଟ୍ ନିଶ୍ଚିତ ଭାବରେ ନୈରାଶ୍ୟଜନକ। ଆମେ ଯେତିକି ପାଇବା କଥା, ଆମର ହକ୍ ରାଜ୍ୟ, ଆମେ ଯେତିକି ଦେଉଛୁ ରେଭିନ୍ୟୁ ରେଲୱେକୁ, ସେ ତୁଳନାରେ ଆମେ ବଜେଟ୍ରେ ଆମକୁ ନୈରାଶ୍ୟଜନକ ଏ ବଜେଟ୍ରେ ଆମର ଓଡ଼ିଶାର ସ୍ଥିତି ରହିଛି।
ପୁରା ଅବହେଳା କରିଛି ଆମ ପ୍ରାପ୍ୟ। ଆମେ କହିଥିଲୁ ଗୋଟେ ମଡ଼ର୍ଣ୍ଣ ହସ୍ପିଟାଲ କର, ବମ୍ବେ ଦିଲ୍ଲୀ ଫିଲ୍ଲୀରେ ଯେମିତି ରେଲୱେରେ ଅଛି, ସ୍ପେଶାଲିଟି ରୁହନ୍ତୁ, ପ୍ରଫେସର ରୁହନ୍ତୁ, ତା ସାଥିରେ ସାଇନ୍ସ ଉପକରଣ ରହୁ, ଅପରେସନ୍ ଥିଏଟର ହଉ, କ୍ୟାନ୍ସରଠୁ ଆରମ୍ଭ କରି ହାର୍ଟଠୁ କିଡ଼ନୀଠୁ ଅପରେସନ୍ ହଉ, କିଛି ନାହିଁ। ଭୁବନେଶ୍ୱର ଷ୍ଟେସନ ମଡ଼ର୍ଣ୍ଣାଇଜ୍ କର, କଟକକୁ ବଢ଼ାଅ, କିଛି ନାହିଁ।
ଏ ବର୍ଷ ଆମକୁ ମିଳିଛି 4373 କୋଟି ମିଳିସାରିଛି, ଯାହା ଗତକାଲି କହୁଛି। ଆହୁରି ମିଳିବ 2957 କୋଟି। ଅର୍ଥାତ୍ ଗତ ବର୍ଷ ଅପେକ୍ଷା ଆମେ ଏ ବର୍ଷ ଆହୁରି 2000 କୋଟିରୁ ଅଧିକା ପାଉଛୁ। ଗୋଟିଏ କେବଳ ନୀତି ଆୟୋଗର ପାଖରେ ଗୋଟିଏ କ୍ଲିୟରାନ୍ସ ବାକି ଅଛି, ସେଇଟା ହେଇଗଲେ ଆମେ ସମ୍ବଲପୁର ଗୋପାଳପୁର ନୂଆ ଲାଇନ୍ ପାଇଁ ପାଖାପାଖି 2957 କୋଟି ପାଇବୁ। ତେଣୁ କୌଣସି ଭାବରେ ଓଡ଼ିଶାକୁ କମ୍ ପଇସା ଦିଆଯାଇଛି, ଏହା ସମ୍ପୂର୍ଣ୍ଣ ଭାବରେ ଭ୍ରମାତ୍ମକ, ଅଧିକା ପଇସା ଦିଆଯାଇଛି।
ନୂଆ ବଜେଟ୍ରେ ଖୋର୍ଦ୍ଧା ବଲାଙ୍ଗୀର ରେଳପଥକୁ ସର୍ବାଧିକ 520 କୋଟି ଟଙ୍କା ମିଳିଛି। ଗୋପାଳପୁର ସମ୍ବଲପୁର ଭାୟା ଫୁଲବାଣୀ ରେଳପଥ ଓ ନୂଆପଡ଼ା ଗୁଣୁପୁର ଥେରୁବାଲି ରେଳପଥକୁ ଅନୁମୋଦନ ମିଳିଛି। ସେହିଭଳି ସମ୍ବଲପୁର ତାଳଚେର ଡବଲ ଲାଇନ୍ ପାଇଁ 292 କୋଟି ଟଙ୍କାର ବ୍ୟୟ ବରାଦ ହୋଇଛି। ସମ୍ବଲପୁର ଟିଟଲାଗଡ଼ର ଡବଲ ଲାଇନ୍ ପାଇଁ 382 କୋଟି ଟଙ୍କା ମିଳିଛି। ଟିଟଲାଗଡ଼ରୁ ବିଜୟନଗରମ ପର୍ଯ୍ୟନ୍ତ ତୃତୀୟ ଲାଇନ୍ ପାଇଁ 380 କୋଟି ଟଙ୍କା କେନ୍ଦ୍ରୀୟ ବଜେଟ୍ ରହିଛି। ଝାରସୁଗୁଡ଼ା ବିଲାସପୁର ରେଳପଥ ପାଇଁ 280 କୋଟି ଟଙ୍କା ବ୍ୟୟ ବରାଦ ହୋଇଛି। ହରିଦାସପୁର ପାରାଦୀପ ରେଳପଥ ପାଇଁ 100 କୋଟି ଟଙ୍କା ମଞ୍ଜୁର ହୋଇଛି। ସେହିପରି ତାଳଚେରରୁ ବିମଳାଗଡ଼ ରେଳପଥ ପାଇଁ ରହିଛି 140 କୋଟି ଟଙ୍କା। ଦିଲ୍ଲୀରୁ ସ୍ମୃତିରଞ୍ଜନ ବେହେରାଙ୍କ ସହ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟ ଓ ଦୀନବନ୍ଧୁଙ୍କ ସହ ଭବାନୀ ପ୍ରସାଦ ଦାସ ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।